ମୁଁ ସିଏସକେ ଫ୍ୟାନ୍।
ମୁଁ ଆରସିବି ଫ୍ୟାନ୍। ଚାଲ ବସିକି ସୁଧିବା।
ଆବେ, 18 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଗୋଟେ କପ୍ ଜିତିଲନି।
ନ ଜିତୁ।
ତାହେଲେ ଖେଳୁଛ କାହିଁକି?
ଭଲ ଖେଳୁଛୁ ବୋଲି ଖେଳୁଛୁ।
କେତେ ଭଲ? 49। ଆବେ, ତମ କ୍ୟାପ୍ଟେନ ଟ୍ରଫି ଜିତିଛି? ଆମର ପାଞ୍ଚ ପାଞ୍ଚଟା ଟ୍ରଫି।
କିନ୍ତୁ ଆମ କ୍ୟାପ୍ଟେନ ବ୍ୟାଟିଂ କଲାବେଳେ କେହି ନଅ ଜଣ ଫିଲ୍ଡର ହେଲମେଟ ଲଗେଇକି ଟେଷ୍ଟ ଫିଲ୍ଡିଂ ସଜେଇ ନାହାନ୍ତି।
ଆବେ, ଆମ ଟୁକା ଯୋଉଠି ବି ଖେଳେ, ଛକା ଚୌକା ହେଲିକପ୍ଟର ଉଡେ।
ତାହେଲେ ସୁନୀଲ ନାରିନ କାହିଁକି ଛଅ ମାରି ନାହାନ୍ତି?
ଆବେ, ତମେ ମାନେ ଜଳୁଛ ଆମର ପାଞ୍ଚ ପାଞ୍ଚଟା ଟ୍ରଫି ଦେଖିକି।
ଫୁ, ଇସାଲ କପ୍ ନାମ ଦେ।
ଇସାଲ କପ ଲଲିପପ। ଆବେ, ମାଇ ଭାଇ ଯେପର୍ଯ୍ୟନ୍ତ ଫିଲ୍ଡରେ ଥିବ, ଆରସିବି କେବଳ କଲିଜା କିଡନୀ ଜିତିବ, ଟ୍ରଫି ନୁହେଁ।
ଆର ଥର ସେଥିପାଇଁ ବହୁତ ଜଲ୍ଦି ଘରକୁ ଟିକେଟ କରିଦେଇଥିଲୁ। ମନେ ଥିବ ନିହାତି। ଆ, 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 ଓ।
ଆମ ଟୋକା ବେଷ୍ଟ କ୍ୟାପ୍ଟେନ।
ଆମ ଟୋକା ବେଷ୍ଟ ବ୍ୟାଟ୍ସମ୍ୟାନ।
ମାଇ ଭାଇ the finisher.
King the opener.
Helicopter shot.
Cover drive.
ତମ ଟିମ୍ ଅକ୍ସନରେ ନିଜ ପ୍ଲେୟାରକୁ କିଣନ୍ତିନି।
ସୁରେଶ ରାଇନା କଥା ମନେ ଥିବ। ତା ଛଡା ତମ ମ୍ୟାନେଜମେଣ୍ଟ ଅକ୍ସନରୁ ଅମ୍ବାତି ରାୟୁଡୁ ଭଳିଆ ଚୁତିଆ ପ୍ଲେୟାରକୁ କିଣନ୍ତି।
ତମ ଓନର ପଇସା ନେଇକି ଫେରାର।
ତାପରେ ବି ଆମେ ଗୋଟିଏ ଟିମ୍ରୁ ଖେଳୁଛୁ, ଅଲଗା କୁଆଡେ ଯାଇନୁ।
Time out, time out. ଚାଲ, ଟିକେ ପାଣି ପିଇଦବା, ପୁଣି ସୁଧିବା।
ଠିକ ଅଛି।
ଇଜ୍ଜତ ପଳେଇଲା ତାର, ପଳେଇଲା।